ହାଇ ଫ୍ରେଣ୍ଡସ୍, ମୁଁ ରାନୁ ପାଢ଼ୀ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲର ରାନୁ ପାଢ଼ୀ ବ୍ଲଗ୍କୁ। ଆଚ୍ଛା, କିଛି ଦିନ ହେଲା ଚାରିଆଡ଼େ ପୁରା ବର୍ଷା ଲାଗି ରହିଛି, 10-15 ଦିନ ହେଲାଣି। ଘରୁ ବାହାରିବା ବି ମୁସ୍କିଲ ହେଉଛି। କେତେଟା ଜାଗାରେ ବି ବହୁତ ବର୍ଷା ହେଉଛି, ବନ୍ୟା ଫନ୍ୟା ବି ପରିସ୍ଥିତି ବି ହେଉଛି। ତ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି, ପ୍ରଭୁ ଜଗନ୍ନାଥଙ୍କ ପାଖରେ। ପ୍ରଭୁଙ୍କର ଏତେ ବଡ଼ ଘୋଷଯାତ୍ରା, ରଥଯାତ୍ରା ଚାଲିଛି, କିନ୍ତୁ ଏତେ ବର୍ଷା, ଲୋକମାନେ ବର୍ଷାରେ ପୁରା ବ୍ୟସ୍ତ ବିବ୍ରତ ହେଇଗଲେଣି। ବନ୍ୟା ଫନ୍ୟା କିଛି ନ ହେଇକି ଲୋକଙ୍କର କିଛି କ୍ଷୟକ୍ଷତି ନ ହଉ, ମୁଁ ଭଗବାନଙ୍କ ପାଖରେ ଏତିକି ପ୍ରାର୍ଥନା କରୁଛି। ତେବେ ଆଜି ଭିଡ଼ିଓ କରିବାର କାରଣ ହେଲା ଯେ ମୋ ଝିଅର ପରୀକ୍ଷା ସରିଯାଇଛି। ସିଏ ମୋତେ କେତେ ଦିନ ହେଲା ଲଗେଇଛି, ମାମା ମୋତେ ଟିକେ କୁଆଡ଼େ ବୁଲେଇ ନେ, ବାହାରେ ଟିକେ ଖାଇବାକୁ ନେ, ଲଗେଇଛି। କିନ୍ତୁ ବହୁତ ବର୍ଷା ଯୋଗୁଁ ତ କୁଆଡ଼େ ଯାଇ ହେଉନି। ଆଜି ଟିକେ ପାଗ ଭଲ ହେଇଛି, ତ ମୁଁ ଡିସାଇଡ଼୍ କଲି ଦେ ଚାଲ ଯିବା ଟିକେ ବୁଲିବାକୁ। କ'ଣ ବୁଲିବୁ କି କ'ଣ ଖାଇବୁ, ଚାଲ ଯିବା କେଉଁଠିକି। ଯଦି ବେଶୀ ବର୍ଷା ହେବ, କେଉଁ ମଲ୍ ଭିତରକୁ ଯିବା, ଅଦରୱାଇଜ୍ କେଉଁ ରିଲେଟିଭ୍ସଙ୍କ ଘରକୁ ଯିବା, ଯାଇକି ଆସିବା। ତେବେ ଚାଲନ୍ତୁ, ମୁଁ ତ ଯାଉଛି ତାକୁ ନେଇକି। କିଛି ଡେଷ୍ଟିନେସନ୍ ପ୍ଲାନିଂ ହେଇନି, ଯେଉଁଠି ପହଞ୍ଚିବି ଆପଣଙ୍କୁ ଦେଖେଇବି। ଫାଇନାଲି ମୁଁ ଆସିକି ପହଞ୍ଚିଲି। ଭଲ ପାଗ ଥିଲା, ରାସ୍ତାରେ ଆସିଲା ବେଳକୁ ବର୍ଷା ବହୁତ ଜୋର ଉଠେଇଲା। ତ କଳ୍ପନା ଛକ ପାଖରେ ଉତ୍କଳ ରେଗାଲିଆ, କ'ଣ ଉତ୍କଳ ଗ୍ୟାଲେରୀ।
ବାଇଗଣ।
ମୁଁ ବି ଆସିନି କଳ୍ପନାରେ କୋର୍ଟ ହେଇକି, କୋର୍ଟକୁ ରେଗୁଲାର ଆସିକି ବି ମୁଁ ଏଠି ମଲ୍କୁ ଆସିନି। ମୋ କୁଲିଗ୍ସ ମାନେ କହିଛନ୍ତି ଚାଲ ଯିବା ବୁଲିକି ଆସିବା, ବହୁତ ବଢ଼ିଆ ହେଇଛି ମଲ୍ ବାଇ ଦ we. କିନ୍ତୁ ମୁଁ କହିଲି ନାଇଁ, ମୋ ଝିଅକୁ ନେଇକି ଆସିବି ସାଙ୍ଗରେ, ତ ଦେଖିବି। ତ ସେଇଥିପାଇଁ ଆସିଲି ଆଜି। ଦେଖିବା ଆଗ ମଲ୍ରେ କ'ଣ ଅଛି, ହଲ୍ ଫଲ୍ ମୁଭି ଫୁଭି କ'ଣ ପଡ଼ିଛି କି ନାହିଁ, ହଲ୍ ଫଲ୍ ଅଛି କି ନାହିଁ। Let's move. ତ ଫାଇନାଲି ଗ୍ୟାଲେରିଆ, ଉତ୍କଳ ଗ୍ୟାଲେରିଆ, କି ସୁନ୍ଦର ସୁନ୍ଦର ଡ୍ରେସ୍ ଅଛି, ଯେ ଦୋକାନ ଅଛି। ଦେଖନ୍ତୁ, ଏଇଟା ଗୋଟେ ଡ୍ରେସ୍ ନୁହେଁ, ଟିଫିନ୍ ଫିଫିନ୍ ବଗେରା ବହୁତ ବଢ଼ିଆ। ଝିଅର ଡିମାଣ୍ଡ, ଏଇଟା ନେବି ସେଇଟା ନେବି। ବହୁତ ସୁନ୍ଦର ଲାଗିଲା ମୋତେ, ଦେଖିନଥିଲି ବହୁତ ଦିନ ହେଲା, କେତେ ଦିନ ହେଲାଣି। ବହୁତ ସୁନ୍ଦର ହେଇଛି, ବଢ଼ିଆ ବଢ଼ିଆ କନସୋଲ୍ସ, କ୍ରକେରୀ ସବୁ ରଖିଛନ୍ତି। ପଣ୍ଡା ଅଛି। Look at this. ଏଇ ସନଗ୍ଲାସଟା ମୋତେ ବହୁତ ବଢ଼ିଆ ଲାଗିଲା। ମର୍କୁରୀ, ଆଉ ବହୁତ ବହୁତ ସୁନ୍ଦର ସୁନ୍ଦର ଗ୍ଲାସେସ୍ ଅଛି, ସୁନ୍ଦର ସୁନ୍ଦର ଗ୍ଲାସେସ୍ ଅଛି। ମୋତେ ଏଇଟା ବହୁତ ବଢ଼ିଆ ଲାଗିଲା। କ'ଣ ଆ ଭିତରେ ତାଙ୍କ ସିକ୍ୟୁରିଟି ଟାଇଟ୍ ପାଇଁ ମନା କରୁଛନ୍ତି। ଯେହେତୁ ମୁଁ ଏଇଠି ଟିକେ ଗ୍ଲାସେସ୍ ନେବି ବୋଲି ଇଚ୍ଛା କଲି, ତ ତାଙ୍କୁ କହିଲି, ମୁଁ କହିଲି ନାଇଁ, ମୁଁ ଟିକେ ରେକର୍ଡ଼ିଂ କରିବି। ଆଣ୍ଡ ମୋତେ ଏଇ ଗ୍ଲାସ୍ଟା ବହୁତ ବଢ଼ିଆ ଲାଗିଲା। ଦେଖନ୍ତୁ କେମିତି ଲାଗୁଛି।
वाह दीदी, वाह दीदी।
नहीं नहीं।
दीदी।
ଆମେ ବର୍ତ୍ତମାନ ଖାଇସାରିଲୁ। ଆମ ଆଡ଼କୁ ଚାହିଁଲା, ମୋ ଆଡ଼କୁ ଚାହିଁଲା, ମାମା ହସିଲି। ଆମେ କେତେ ବଢ଼ିଆ ହେଇଛି।
ବତକ ଏ ବତକ।
ବର୍ତ୍ତମାନ ଆମେ ଖାଇସାରିଲୁ। ସୁନ୍ଦର ଷ୍ଟେପ୍ ସଜା ହେଇଛି। ସେପଟେ ଆମ୍ବିଏନ୍ସ ଗୁଡ଼ାକ, ସେପଟେ ଆମ୍ବିଏନ୍ସ ଗୁଡ଼ାକ ଉତ୍କଳ ରେଗାଲିଆର। ଫିଲ୍ମ ସରିଲା, ଭେଜ୍ ଆଉ ଝିଅର ନନଭେଜ୍ ଚିକେନ୍ ବିରିୟାନୀ। ତାପରେ ଆମେ ସେଇ ଫ୍ଲୋରକୁ ଯିବା ଫିଲ୍ମ ଦେଖିବା ପାଇଁ।
ତାପରେ ଆଇସ୍କ୍ରିମ୍ ବି ଖାଇବୁ।
ଏଠି ଆମ ସାଙ୍ଗରେ ଗୋଟେ କୁନ୍ଦୁରୁ ଆସିଛି। ସେ ତାର ବି ଏଠି ଟିକିଟା, ତାକୁ 2 ବର୍ଷ ବି ହେଇନି, ସେ ତାର ବି ଭାତ ଫାତ ଖାଇଦେଇକି ଆମ ସାଙ୍ଗରେ ମ୍ୟାନେଜ କରିନେଲା। ନାଇଁ କି ବାବା, କ'ଣ ଖାଇଲ? ଭାତ ଦହି, ଭାତ ଦହି ଆଉ ଡାଲ ମଖାନି।
अच्छा।
ମ୍ୟାନେଜ ହେଇଗଲା।
ସିଏ ଅନଉଛି ଏଇଟା କଣ? ମୁଁ ଏଇଟା ନେବି।
ହଉ, ଆଉ ନାଇଁ ନାଇଁ ନାଇଁ, ଦେଲେ ଅସୁବିଧା। ତୁ ଏଠି କ'ଣ ଖାଇବୁ? କ'ଣ ଆଇସ୍କ୍ରିମ୍ ଖାଇବୁ?
Lotus Biscoff flavour.
ବାহ।
Lotus Biscoff flavour.
ବାह ବାह। ସେ କ'ଣ ଆଇସ୍କ୍ରିମ୍, ବିଭିନ୍ନ ପ୍ରକାର ଆଇସ୍କ୍ରିମ୍ ସେ ତାର ମାଗିଦେଲା କ'ଣ?
Lotus Biscoff.
ମାଗିଦେଲା କ'ଣ? ମତେ କଣ ଜଣା ଅଛି ଯେ ଯେତିକି ଆଇଟମ୍ ସେ ନାଁ କହୁଛି।
ଟେଷ୍ଟ କରିବି। ହୁଁ, ଜଲ୍ଦି।
କହୁନୁ, ବଡ଼ ପାଟିରେ କହ।
ହଁ।
କୋନ୍ ସାଇଜ୍ ନେବୁ?
Medium size, medium size.
Medium size କୋନ୍ରେ ନା ସେମିତି କପ୍ରେ?
କପ୍ରେ।
କୋନ୍ରେ ନାଇଁ।
ଲାର୍ଜଟା କେଡ଼େ ବଡ଼?
ବହୁତ ବହୁତ ଧନ୍ୟବାଦ, ଆପଣ ମୋ ଚ୍ୟାନେଲ୍ ଦେଖୁଛନ୍ତି ଆଉ ସବସ୍କ୍ରାଇବ୍ କରୁଛନ୍ତି ଆଉ ଲାଇକ୍, ସେୟାର, କମେଣ୍ଟ ବି କରୁଛନ୍ତି। କିନ୍ତୁ ବହୁତ ଦୁଃଖ ଲାଗୁଛି, ମୁଁ ଦେଖିପାରୁଛି କେତେ ଜଣ ଲୋକ ସବସ୍କ୍ରାଇବ୍ କରିକି ପୁଣି ଅନସବସ୍କ୍ରାଇବ୍ କରିଦେଉଛନ୍ତି।
ଆଉ ପ୍ଲିଜ୍ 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 ସେମିତି କରନ୍ତୁନି, ମୋ ଚ୍ୟାନେଲକୁ ବହୁ ପରିମାଣରେ ସବସ୍କ୍ରାଇବ୍ କରନ୍ତୁ। ଆଉ ସବସ୍କ୍ରିପସନ୍ ବଢ଼ିଲେ ହିଁ ମୁଁ କିଛି ନୂଆ ନୂଆ କଣ୍ଟେଣ୍ଟ ନେଇକି ଆପଣଙ୍କ ପାଖକୁ ଆସିପାରିବି, କାରଣ ଗୋଟେ ଟିମ୍ ୱାର୍କରେ କାମ ବି କରିପାରିବି। ଯଦି ଆପଣ ସବସ୍କ୍ରାଇବ୍ କରିବେନି, ଲୋକ ଯଦି ବେଶୀ ପରିମାଣରେ ନ ଦେଖିବେ, ତାହେଲେ ମୁଁ ଏତେ ଲୋକଙ୍କୁ ଇନଭଲ୍ଭ ବି କରିପାରିବିନି। So please, so please, please, please subscribe ବହୁତ ପରିମାଣରେ କରନ୍ତୁ, ଲାଇକ୍, ସେୟାର ଆଉ କମେଣ୍ଟସ୍ ବି କରନ୍ତୁ ପ୍ଲିଜ୍।